ଜାଣିଛନ୍ତି, କେବଳ ମଣିଷ ନୁହେଁ, ପଶୁପକ୍ଷୀମାନେ ମଧ୍ୟ ପ୍ରେମରେ ପଡ଼ିଥାନ୍ତି। ଯଦି ତାଙ୍କର ପାର୍ଟନରର ଡେଥ୍ ହେଇଯାଏ ନା, ତ ସେମାନେ ତାଙ୍କ ପାର୍ଟନରକୁ ଝୁରି ଝୁରି ମରିଯାଆନ୍ତି ପଛକେ, ପାର୍ଟନର ବଦଳାନ୍ତିନି କି ଆଉ ଗୋଟିଏ ପାର୍ଟନର ଖୋଜନ୍ତିନି। କେବେ କେବେ ଆମେ ବିନା କାରଣରେ ଅପସେଟ୍ ହେଇଯାଉ, ରାଗିଯାଉ, ମନ ଦୁଃଖ କରୁ, କାନ୍ଦୁ, ଚିଡ଼ଚିଡ଼ା ସ୍ୱଭାବ ଆସିଯାଇଥାଏ। ରିଜନ୍ କିଛି ବି ନଥାଏ, କିନ୍ତୁ ରିଜନ୍ ଥାଏ। ସେଟା କ'ଣ ଜାଣିଛନ୍ତି? ଆପଣଙ୍କ ପ୍ରିୟର ମଣିଷ ଆପଣଙ୍କ ଠାରୁ ଦୂରରେ ଥାନ୍ତି, ଯେଉଁଟାକି ଆପଣ ଅନୁଭବ କରନ୍ତି, କହିପାରନ୍ତିନି। ତେଣୁକରି ଏଇଭଳିଆ ବ୍ୟବହାର ଆପଣଙ୍କର ଦେଖାଯାଇଥାଏ। ଯେବେ ଆପଣଙ୍କର ହୃଦୟ ଭାଙ୍ଗୁଛି, ଆପଣଙ୍କୁ ମନ କଷ୍ଟ ହେଉଛି, ଦୁଃଖ ଲାଗୁଛି, ଆପଣ କାନ୍ଦିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଇମୋସନକୁ କେବେ ବି ସପ୍ରେସ୍ କରନ୍ତୁନି। କାନ୍ଦି ଦିଅନ୍ତୁ, ଖୁବ୍ ହାଲକା ଲାଗିବ ଆଉ ଆଗକୁ ଆପଣ ଅନ୍ୟ କାମ ମଧ୍ୟ କରିପାରିବେ। ଝିଅମାନଙ୍କୁ ସେଇ ପୁଅମାନେ ଭଲ ଲାଗିଥାନ୍ତି, ଯେଉଁମାନେ ତାଙ୍କୁ ସବୁବେଳେ ସ୍ପେଶାଲ ଫିଲ୍ କରେଇଥାନ୍ତି, ଅର୍ଥାତ୍ ସବୁବେଳେ ତାଙ୍କର କେୟାର ନେଇଥାନ୍ତି। ଯାହାକୁ ଆମେ ବହୁତ ଭଲ ପାଇଥାଉ ନା, ଯେତେବେଳେ ସିଏ ଆମ ସାମ୍ନାକୁ ଆସେ, ଆମ ଆଖିର ପ୍ୟୁପିଲ୍ 45% ପର୍ଯ୍ୟନ୍ତ ଏନଲାର୍ଜ ହେଇଯାଏ। ଆପଣ ଏଇଟା ଲକ୍ଷ୍ୟ କରିବେ। ଯେବେ ଦୁଇ ଜଣ ବ୍ୟକ୍ତି ପରସ୍ପରକୁ ଭଲ ପାଇଥାନ୍ତି ଏବଂ ତାଙ୍କ ଭଲ ପାଇବାଟାକୁ ଅନ୍ୟମାନଙ୍କ ଠାରୁ ଲୁଚେଇଥାନ୍ତି ନା, ସେତେବେଳେ ଆପଣ ଦେଖିବେ ଭଲ ପାଇବାଟା ଦିନକୁ ଦିନ ବଢ଼ିଥାଏ। ଯେଉଁମାନେ ଏକ୍ସପ୍ରେସ୍ କରିଦିଅନ୍ତି, ଅନ୍ୟ ଆଗରେ କହିଦିଅନ୍ତି, ସେମାନଙ୍କର ସେତିକି ମାତ୍ରାରେ ଭଲ ପାଇବାଟା ନିଜ ଭିତରେ ବଢ଼ିନଥାଏ। ଯେଉଁ ବ୍ୟକ୍ତିମାନେ ତାଙ୍କ ଜୀବନରେ ଷ୍ଟ୍ରଗଲ୍ ବେଶୀ କରିଥାନ୍ତି, ବେଶୀ କଷ୍ଟ ପାଇଥାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି, ମାନେ ଡାଉନ୍ ଟୁ ଆର୍ଥ ଥାନ୍ତି, ସେମାନେ ପ୍ରେମରେ ଖୁବ୍ ଶୀଘ୍ର ଏବଂ ଭଲ ଭାବେ ପଡ଼ନ୍ତି ଏବଂ ନିଭାନ୍ତି ମଧ୍ୟ। କ୍ରସ୍ ବା ଆସକ୍ତି, ଦୁଇ ଜଣଙ୍କ ଭିତରେ ଯଦି ଆସକ୍ତି ଥାଏ, ଏଇଟା ମ୍ୟାକ୍ସିମମ୍ 4 ମନ୍ଥସ୍ ଆପଣଙ୍କର କଣ୍ଟିନ୍ୟୁ କରେ। ଯଦି 4 ମାସରୁ ଅଧିକା ଆପଣଙ୍କର ଲଭ୍ ରିଲେସନସିପ୍ ସେଇଭଳିଆ କଣ୍ଟିନ୍ୟୁ କରୁଛି, ତାହେଲେ ଜାଣି ରଖନ୍ତୁ, ଏଇଟା ପ୍ରକୃତ ଭଲ ପାଇବା। ଯଦି ଆପଣ ସଚ୍ଚା ପ୍ରେମରେ ପଡ଼ିଛନ୍ତି, କେହି ଆପଣଙ୍କୁ ସଚ୍ଚା ପ୍ରେମ କରିଛି, ତାହେଲେ ଜାଣି ରଖନ୍ତୁ, ଆପଣ ଦୁନିଆର ସର୍ବଶ୍ରେଷ୍ଠ ଅନୁଭୂତି କରିନେଇଛନ୍ତି। କାହିଁକିନା ଦୁନିଆରେ ୟାଠାରୁ ବଳି ଆଉ କୌଣସି ଜିନିଷ ନାହିଁ, ଯେଉଁଟା ଆପଣଙ୍କୁ ମେଣ୍ଟାଲି ଏତିକି ସନ୍ତୁଷ୍ଟି, ଶାନ୍ତି ଆଉ ଖୁସି ପ୍ରଦାନ କରିବ। ଜାଣିଛନ୍ତି ଗୋଟେ ଫ୍ୟାକ୍ଟ? ନଭେମ୍ବର ମାସରେ ମ୍ୟାକ୍ସିମମ୍ ଲୋକ ନିଜ ପ୍ରେମର ଇଜହାର କରିଥାନ୍ତି, ଅର୍ଥାତ୍ ନିଜ ପାର୍ଟନରକୁ ପ୍ରପୋଜ କରିଥାନ୍ତି ଆଉ I love you କହିଥାନ୍ତି। ପ୍ରେମରେ ଧୋକା। ପ୍ରେମରେ ଧୋକା ଅନେକ ଜଣ ଖାଇଥାନ୍ତି, କିନ୍ତୁ କିଏ ଧୋକା ଦିଏ ଜାଣିଛନ୍ତି? ଯେଉଁ ବ୍ୟକ୍ତିର IQ ମାନେ ଇଣ୍ଟେଲିଜେଣ୍ଟ କୋସେଣ୍ଟ କମ୍ ଥାଏ, ସେହିଭଳିଆ ବ୍ୟକ୍ତି ଅନ୍ୟମାନଙ୍କୁ ପ୍ରେମରେ ଧୋକା ବେଶୀ ଦେଇଥାନ୍ତି। ଯେଉଁ ପୁଅମାନେ ଝିଅଙ୍କ ପଛରେ ସଦାସର୍ବଦା ପଡ଼ିଥାନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ "I love you, I love you" କହୁଥାନ୍ତି, ତାଙ୍କୁ ଝିଅମାନେ ପସନ୍ଦ କରନ୍ତିନି। କିନ୍ତୁ ଯେଉଁ ପୁଅ କିଛି ବି କହନ୍ତିନି, ବାସ୍ କେୟାର ନିଅନ୍ତି ଆଉ ନିଜର ପର୍ସନାଲିଟିକୁ ଓକେ ରଖନ୍ତି, ସେଭଳିଆ କ୍ଷେତ୍ରରେ 66% କେସ୍ରେ ଝିଅମାନେ ତାଙ୍କୁ ପ୍ରଥମେ I love you କହିଥାନ୍ତି। ଯେତେବେଳେ ଆପଣ ଆପଣଙ୍କର ପ୍ରେମ ସମ୍ପର୍କକୁ ଜଣେ, ଦୁଇ ଜଣ, ତିନି ଜଣଙ୍କ ଆଗରେ କହିଦେଇଥାନ୍ତି, ସେତେବେଳେ ଆପଣଙ୍କ ମନରୁ ଆପଣଙ୍କର ଲଭର ପ୍ରତି, ଆପଣଙ୍କର ପାର୍ଟନର ପ୍ରତି ଭଲ ପାଇବା ଧୀରେ ଧୀରେ କମି କମିଯାଏ। ତେଣୁକରି take it seriously and keep it secret. ଯେତେବେଳେ ଜଣେ ପୁଅ ପିଲା ଗୋଟେ ଝିଅକୁ ବହୁତ ଭଲ ପାଇ ବସେ ନା, ସେତେବେଳେ ସେ ନିଜର ପର୍ସନାଲ ଗ୍ରୁମିଂ ପ୍ରତି ବେଶୀ ଧ୍ୟାନ ଦେଇଥାଏ। ଆଉ ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇ ବସିଥାଏ, ସେତେବେଳେ ସିଏ ନିଜର ପର୍ସନାଲ ଗ୍ରୁମିଂ ଅପେକ୍ଷା ତାର ଘର, ତାର ପରିବେଶ, ତାର ପରିସ୍ଥିତି କରିବା ପାଇଁ ଭଲ ପାଏ ଆଉ ଭଲ ଭଲ ରାନ୍ଧିକି ଖୁଆଇବା ପାଇଁକି ବହୁତ ଭଲ ପାଏ। ଏଇଟା ରିଅଲ୍ ଫ୍ୟାକ୍ଟ। ଆପଣ ଯେତେବେଳେ ଆପଣଙ୍କ ପାର୍ଟନରକୁ ପ୍ରଥମେ ଦେଖା କରୁଛନ୍ତି ନା, ମିସ୍ କରନ୍ତୁନି, ନିଶ୍ଚିତ ଭାବେ କିଛି ସନ୍ତକ ତାକୁ ଗିଫ୍ଟ ଦିଅନ୍ତୁ। ଆପଣ ଯେତେବେଳେ ପ୍ରଥମ ଥର ଆପଣଙ୍କ ପାର୍ଟନରକୁ ଦେଖା କରିବେ, ତେବେ ତାଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି ଶୁଣିକି ସେଇଭଳିଆ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ଜିନିଷ ଗୁଡ଼ିକ ତାଙ୍କ ଉପରେ ଥୋପନ୍ତୁ ନାହିଁ। ଯଦି ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ପ୍ରଥମ ଦେଖା କୌଣସି ଗୋଟେ ହୋଟେଲରେ ହେଉଛି କି ମଲ୍ରେ ହେଉଛି, ଚେଷ୍ଟା କରନ୍ତୁ ନାହିଁ ଗୁଡ଼ାଏ ଜିନିଷ କିଣିକି ନେଇଯିବା, ଗିଫ୍ଟ ଗୁଡ଼େ ପରଚେଜ୍ କରିଦେବା, ବହୁତ ଗୁଡ଼ିଏ ଖାଇବା ଅର୍ଡ଼ର କରିଦେବା।
ସାମ୍ନାବାଲାର ପସନ୍ଦ ନାପସନ୍ଦ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଏଗୁଡ଼ିକ ରହିଲା psychological facts about love relationship, ଯେଉଁଟା ଆପଣ ମାଇନ୍ୟୁଟଲି ଆପଣଙ୍କର ପାର୍ଟନର ଠାରେ ଦେଖିପାରିବେ, ଅନୁଭବ କରିପାରିବେ ଆଉ ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ କେତେ ଭଲ ପାଏ। ଏଥର ଆପଣଙ୍କର କାମ ରହିଲା, ମୋତେ ଜଣେଇବେ ଆପଣଙ୍କ ପାର୍ଟନର ଆ ଭିତରୁ କେତେଟା ପଏଣ୍ଟରେ ଠିକ୍ ଅଛନ୍ତି। ରହିଲି, ନମସ୍କାର।